ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, କେଉଁ ସବୁ ଗିଫ୍ଟ ଝିଅମାନେ ବହୁତ ପସନ୍ଦ କରନ୍ତି ଏବଂ ଚାହାନ୍ତି। ତ ଫ୍ରେଣ୍ଡସ୍, ଏ ଦିନରେ ବହୁତ ପ୍ରକାର ଝିଅ ଅଛନ୍ତି। ଯେମିତି ଫ୍ରେଣ୍ଡସ୍, ଆମର ହାତର ପାଞ୍ଚଟି ଆଙ୍ଗୁଳି ସମାନ ନାହିଁ, ସେମିତି ସବୁ ଝିଅମାନଙ୍କର ପସନ୍ଦ ସମାନ ନାହିଁ। କେତେ ଗୁଡ଼ିଏ ଝିଅ ଅଛନ୍ତି, ସେମାନେ ବଡ଼ ବଡ଼ ଗିଫ୍ଟ ଚାହାନ୍ତି କେବଳ ଦେଖିବା ପାଇଁ। ଆଉ କେତେ ଗୁଡ଼ିଏ ଝିଅ ଅଛନ୍ତି ଯେଉଁମାନଙ୍କୁ ଛୋଟ ଛୋଟ ଗିଫ୍ଟ ପସନ୍ଦ, କାରଣ ସେମାନେ ଗିଫ୍ଟଟାକୁ ସାଇତି କରିବା ପାଇଁ ଚାହାନ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ଏମିତି ସବୁ ଗିଫ୍ଟ ଆଣିଛୁ ଯାହା ଆପଣଙ୍କ ପାଇଁ ବହୁତ ଭଲ ହେବ। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରିବେ କି ଭିଡ଼ିଓଟା କେମିତି ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣ ଯଦି ଯେକୌଣସି ବ୍ୟକ୍ତିଙ୍କୁ, ପୁଅ ବା ଝିଅକୁ ଭଲ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ତ ସବୁଠାରୁ ଭଲ ଗିଫ୍ଟ ହେଉଛି ଫ୍ରେଣ୍ଡସ୍ ଦରକାର ଜିନିଷ। ଫ୍ରେଣ୍ଡସ୍, ଆମର ପ୍ରତିଦିନ ଜୀବନରେ କିଛି ନା କିଛି ଜିନିଷ ଦରକାର ପଡ଼ିଥାଏ। ତେଣୁକରି ଫ୍ରେଣ୍ଡସ୍, ଆପଣ ଯଦି ନିଜର ଗର୍ଲଫ୍ରେଣ୍ଡକୁ ଭଲ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ତ ଏଇଟା ହେଉଛି ସବୁଠାରୁ ବହୁତ ଭଲ ଗିଫ୍ଟ। ତ ଫ୍ରେଣ୍ଡସ୍, ଆପଣ କେମିତି ଜାଣିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ କ'ଣ ଦରକାର କରୁଛି, କ'ଣ ନାହିଁ? ତ ତାହା ପାଇଁ ଆପଣ ତାଙ୍କୁ ଇନଡାଇରେକ୍ଟଲି ପଚାରିକି ଜାଣିପାରିବେ କି ତାଙ୍କୁ କେଉଁ ଗିଫ୍ଟଟା ବହୁତ ପସନ୍ଦ। ଧରିନିଅନ୍ତୁ, ଆପଣ ତାଙ୍କୁ ଏମିତି ପଚାରି ପାରନ୍ତି କି ୟାର, ମୋର ଭଉଣୀର ବା ମୋ ବଡ଼ ବାପାଙ୍କର ଝିଅର ବାର୍ଥଡେ ନେକ୍ସଟ ସପ୍ତାହରେ ଅଛି, ତ ମୁଁ ତାକୁ କେଉଁ ଗିଫ୍ଟଟା ଦେଲେ ବହୁତ ଭଲ ଲାଗିବ? ଫ୍ରେଣ୍ଡସ୍, ଆପଣଙ୍କର ଗର୍ଲଫ୍ରେଣ୍ଡ ନିହାତି ଆପଣଙ୍କୁ କହିବ କି ଏଇ ଗିଫ୍ଟଟା ଦିଅ, ସେଇ ଗିଫ୍ଟଟା ଦିଅ। ଆଉ ଫ୍ରେଣ୍ଡସ୍, ଝିଅଟା ଆପଣଙ୍କୁ ତାର ମନପସନ୍ଦ ଗିଫ୍ଟଟା ହିଁ କହିବ। ତ ଏହା ଥିଲା ଗୋଟେ ଆଇଡ଼ିଆ। ଆଉ ଗୋଟେ ଆଇଡ଼ିଆ ହେଉଛି ଫ୍ରେଣ୍ଡସ୍, ଝିଅର ଯଦି ବେଷ୍ଟ ଫ୍ରେଣ୍ଡ ଅଛି, ଆପଣ ତାଙ୍କୁ ପଚାରି ପାରନ୍ତି କି ଆପଣଙ୍କର ଗର୍ଲଫ୍ରେଣ୍ଡକୁ ଏବେ କ'ଣ ଦରକାର ପଡ଼ୁଛି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଝିଅକୁ, ନିଜର ଗର୍ଲଫ୍ରେଣ୍ଡକୁ ଡାଇରେକ୍ଟଲି ପଚାରିକି ଆଣିକି ଦେବେନି, ସେଟା ଏତେ ଇଣ୍ଟରେଷ୍ଟିଂ ଲାଗିବନି, ମଜା ଲାଗିବନି। ତେଣୁକରି ଫ୍ରେଣ୍ଡସ୍, ସରପ୍ରାଇଜ୍ ଆକାରରେ ଦେବା ଟିକେ ବହୁତ ଭଲ ଲାଗେ। ଏହା ତ ଥିଲା ବହୁତ ଇମ୍ପୋର୍ଟାଣ୍ଟ ଗିଫ୍ଟ। ତା ସହିତ ଏମିତି କିଛି ଗିଫ୍ଟ ଅଛି ଯେଉଁଗୁଡ଼ା ଝିଅମାନେ ବହୁତ ପସନ୍ଦ କରନ୍ତି ଏବଂ ଆପଣ ତାଙ୍କୁ ନିହାତି ଦେବା ଦରକାର। ତ ସେଥିମଧ୍ୟରୁ ହେଉଛି ଫ୍ରେଣ୍ଡସ୍ ଚକୋଲେଟ୍। ଫ୍ରେଣ୍ଡସ୍, ଝିଅମାନେ ଚକୋଲେଟ୍ ଖାଇବାକୁ ବହୁତ ଭଲ ପାଆନ୍ତି ଏବଂ ପସନ୍ଦ କରନ୍ତି। ଚକୋଲେଟ୍ ହେଉଛି ତାଙ୍କର ପ୍ରିୟ। ଫ୍ରେଣ୍ଡସ୍, ଆପଣ ଚକୋଲେଟ୍କୁ ଗିଫ୍ଟ ଆକାରରେ ନିଜର ଗର୍ଲଫ୍ରେଣ୍ଡକୁ ଦେଇକି ତାଙ୍କୁ ଖୁସି କରାଇପାରିବେ। କିନ୍ତୁ ଗୋଟେ କଥା ହେଉଛି ଫ୍ରେଣ୍ଡସ୍, ଝିଅର ମନ ପସନ୍ଦ ଚକୋଲେଟ୍ ହିଁ ତାଙ୍କୁ ଗିଫ୍ଟ ଆକାରରେ ଦେବେ। ଆଉ ଆପଣ ଯେତେବେଳେ ତାଙ୍କୁ ଦେଖା କରିବାକୁ ଯାଉଛନ୍ତି, ତ ଆପଣ ନିହାତି ଚକୋଲେଟ୍ ନେଇକି ଯାଆନ୍ତୁ ଏବଂ ତାଙ୍କୁ ଦେଲେ ତାଙ୍କୁ ବହୁତ ଖୁସି ଲାଗିବ। ତ ନେକ୍ସଟ ହେଉଛି ଫ୍ରେଣ୍ଡସ୍ କଣ୍ଢେଇ। ଫ୍ରେଣ୍ଡସ୍, ଆପଣ ଯଦି ନିଜର ଗର୍ଲଫ୍ରେଣ୍ଡକୁ ଭଲ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ତ ଆପଣ ତାଙ୍କୁ କଣ୍ଢେଇ ଗିଫ୍ଟ ଆକାରରେ ଦେଇପାରନ୍ତି। କାରଣ ହେଉଛି ଫ୍ରେଣ୍ଡସ୍, ଝିଅମାନେ କଣ୍ଢେଇକୁ ବହୁତ ଭଲ ପାଆନ୍ତି ଏବଂ ବହୁତ ପସନ୍ଦ ବି କରନ୍ତି। ଆଉ କଣ୍ଢେଇ ସହିତ ସେମାନେ ଖେଳିବାକୁ ବହୁତ ପସନ୍ଦ କରନ୍ତି। ଆପଣ ତାଙ୍କୁ ଦୁଇ ପ୍ରକାରର କଣ୍ଢେଇ ଗିଫ୍ଟ ଦେଇପାରନ୍ତି। ଗୋଟେ ଅଛି ବଡ଼ କଣ୍ଢେଇ, ଆଉ ଗୋଟେ ଅଛି ଛୋଟ କଣ୍ଢେଇ। ବଡ଼ କଣ୍ଢେଇ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ତାଙ୍କୁ ବଡ଼ କଣ୍ଢେଇ ଦେଲେ ସେଇଟା ତା ରୁମ୍ରେ ରହିବ, ତା ବେଡ଼୍ ପାଖରେ ରହିବ, ଯେଉଁଟାକି ସେ ସବୁବେଳେ ସେଇ ଗିଫ୍ଟଟାକୁ ଶୋଇବା ପୂର୍ବରୁ ଏବଂ ଉଠିଲା ପରେ ମଧ୍ୟ ସେ ସବୁବେଳେ ଦେଖୁଥିବ ଏବଂ ଆପଣଙ୍କ କଥା ସେ ନିହାତି ମନେ ପକାଉଥିବ। ତା ସହିତ ଆପଣ ତାଙ୍କୁ ଯଦି ଛୋଟ ଛୋଟ କଣ୍ଢେଇ ଯଦି ଦେବେ, ଯେଉଁଟାକି ଆମର ସ୍କୁଟି ଚାବିରେ ୟୁଜ୍ କରାଯାଏ, ଆପଣ ତାଙ୍କୁ ସେଇଟା ବି ଦେଲେ ବହୁତ ଭଲ ହେବ। କାରଣ ସେଟାକୁ ସେ ସବୁବେଳେ ଧରିକି ବୁଲୁଥିବ ଏବଂ ଯେତେବେଳେ ସେ କଣ୍ଢେଇକୁ ନେଇକି ଯଦି ପ୍ରଶଂସା କରନ୍ତି, ତ ସେ ନିହାତି ଆପଣଙ୍କୁ ମନେ ପକାଇବ। ତ ଫ୍ରେଣ୍ଡସ୍, ଏଇ ଦୁଇଟା ଗିଫ୍ଟ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନେକ୍ସଟ ହେଉଛି friends photo frame. Photo frame ହେଉଛି ବହୁତ ଭଲ ଗିଫ୍ଟ, ଯାହା ସବୁ ଝିଅମାନେ ଅଧିକରୁ ଅଧିକ ଏଇ ଗିଫ୍ଟ ପାଇବା ପାଇଁ ଚାହାନ୍ତି ଏବଂ ବହୁତ ପସନ୍ଦ ବି କରନ୍ତି। ଫଟୋ ଫ୍ରେମ୍ରେ ଆପଣ ଆପଣଙ୍କର ଫଟୋ ସହିତ ଆପଣଙ୍କର ଗର୍ଲଫ୍ରେଣ୍ଡର ଫଟୋ ଲଗେଇକି ଦେଇପାରନ୍ତି ବା ଆପଣଙ୍କ ପାଖରେ ଯଦି ଭଲ ଫଟୋ ବା ମେମୋରି ଫଟୋ ସବୁ ଅଛି, ଆପଣ ତାଙ୍କୁ ସେଇଟା ଲଗେଇକି ଦେଇପାରନ୍ତି। ଏଇ ଗିଫ୍ଟ ଦେଖିକି ଆପଣଙ୍କର ଗର୍ଲଫ୍ରେଣ୍ଡ ନିହାତି ଖୁସି ଏବଂ ସେ ଖୁସିରେ ନାଚି ଉଠିବ। ତ ନେକ୍ସଟ ହେଉଛି ଫ୍ରେଣ୍ଡସ୍ ହ୍ୟାଣ୍ଡବ୍ୟାଗ୍ ବା ପର୍ସ। ଝିଅମାନେ ହ୍ୟାଣ୍ଡବ୍ୟାଗ୍ ବା ପର୍ସ ବହୁତ ବ୍ୟବହାର କରନ୍ତି। ହ୍ୟାଣ୍ଡବ୍ୟାଗ୍ ଏବଂ ପର୍ସକୁ ମଧ୍ୟ ବହୁତ ଲାଇକ୍ କରନ୍ତି। ଫ୍ରେଣ୍ଡସ୍, ଆପଣ ହ୍ୟାଣ୍ଡବ୍ୟାଗ୍ ବା ପର୍ସକୁ ଗିଫ୍ଟ ଆକାର ଦେଇପାରନ୍ତି। ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ତ ଆପଣ ଝିଅର ମନପସନ୍ଦ କଲର୍ର ଏବଂ ଭଲ ଡିଜାଇନ୍ ଏବଂ ଭଲ ଦେଖାଯାଉଥିବା ହ୍ୟାଣ୍ଡବ୍ୟାଗ୍ ବା ପର୍ସ ଆପଣ ତାଙ୍କୁ ଦେଇପାରନ୍ତି। ଫ୍ରେଣ୍ଡସ୍, ଆପଣ ତାଙ୍କୁ ହ୍ୟାଣ୍ଡବ୍ୟାଗ୍ ବା ପର୍ସ ଗିଫ୍ଟ ଆକାର ଦେଲେ ବହୁତ ଭଲ ରହିବ। କାରଣ ହେଉଛି କ'ଣ ନା ଫ୍ରେଣ୍ଡସ୍, ହ୍ୟାଣ୍ଡବ୍ୟାଗ୍ ବା ପର୍ସ ଝିଅମାନେ ଡେଲି ୟୁଜ୍ କରନ୍ତି। ଆଉ ହ୍ୟାଣ୍ଡବ୍ୟାଗ୍କୁ ନେଇକି ଯଦି କେହି କମ୍ପ୍ଲିମେଣ୍ଟ ଦିଏ, ତ ଝିଅ ନିହାତି ଆପଣଙ୍କୁ ମନେ ପକାଇବ। ତ ନେକ୍ସଟ ହେଉଛି ଫ୍ରେଣ୍ଡସ୍ ହାତ ଘଣ୍ଟା। ଫ୍ରେଣ୍ଡସ୍, ପୁଅମାନେ ଯେମିତି ହାତ ଘଣ୍ଟା ପିନ୍ଧିବାକୁ ବହୁତ ଭଲ ପାଆନ୍ତି, ସେମିତି ଝିଅମାନେ ମଧ୍ୟ ହାତ ଘଣ୍ଟା ପିନ୍ଧିବାକୁ ବହୁତ ପସନ୍ଦ କରନ୍ତି। ଫ୍ରେଣ୍ଡସ୍, ଆପଣ ତାଙ୍କୁ ଏଇ ହାତ ଘଣ୍ଟା ଗିଫ୍ଟ ଆକାର ଦେଲେ ବହୁତ ଭଲ ରହିବ। କାରଣ ହେଉଛି ଫ୍ରେଣ୍ଡସ୍, ଯେତେବେଳେ ଯେତେବେଳେ ସେ ସମୟ ଦେଖୁଥିବ, ସେତେବେଳେ ସେତେବେଳେ ସେ ଆପଣଙ୍କୁ ନିହାତି ମନେ ପକାଇଥିବ। ଯଦି ଫ୍ରେଣ୍ଡସ୍, ଏଇ ହାତ ଘଣ୍ଟାକୁ ନେଇକି କେହି ଯଦି ତାଙ୍କୁ କମ୍ପ୍ଲିମେଣ୍ଟ ଦେଲେ, ତ ସେ ନିହାତି ଆପଣଙ୍କୁ ବହୁତ ମନେ ପକାଇବ। ତ ଫ୍ରେଣ୍ଡସ୍, ଏଇ ଗିଫ୍ଟ ଦେବାର କାରଣ ହେଉଛି କ'ଣ ଫ୍ରେଣ୍ଡସ୍, ଏଗୁଡ଼ା ଡେଲି ୟୁଜ୍ କରାଯାଏ ଏବଂ ସେ ସବୁବେଳେ ଦେଖୁଥିବ ଏବଂ ଆପଣଙ୍କୁ ମନେ ପକାଉଥିବ। ଆଉ ଯଦି ଏଇ ଗିଫ୍ଟକୁ ନେଇକି ଯଦି କମ୍ପ୍ଲିମେଣ୍ଟ ତାଙ୍କୁ ଦିଅନ୍ତି, ତ ସେ ନିହାତି ଆପଣଙ୍କୁ ବହୁତ ମନେ ପକାଇବ ଏବଂ ମିସ୍ କରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓଟା କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ।